ନିଶ୍ଚିନ୍ତକୋଇଲି ବ୍ଲକ ଶୁକରପଡ଼ା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସରପଞ୍ଚ ମନୋଜ କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ରୁଚି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ବିଜେଡି ସଭାପତି ରମାକାନ୍ତ ମହାନ୍ତି, ଜିଲ୍ଲା ପରିଷଦ ଜସ୍ମିତା ସେଠୀ, ସମାଜସେବୀ ଜ୍ୟୋତିପ୍ରକାଶ ସ୍ୱାଇଁ, ମୃତ୍ୟୁଞ୍ଜୟ ସ୍ୱାଇଁ, ଯୁବନେତା ଶେଖ କଲାମୁଦ୍ଦିନ ଖାନ, ସମିତି ସଭ୍ୟା ଅନ୍ନପୂର୍ଣ୍ଣା ମଲ୍ଲିକ, ପ୍ରଧାନ ଶିକ୍ଷକ ସୌଭାଗ୍ୟ ବରାଳ, ଶୁକରପଡ଼ା ସମବାୟ ସମିତି ସଭାପତି ଶେଖ ସଲାଉଦ୍ଦିନ ଅବଦୁଲ ମିର୍ଜା ବେଗ, ସମାଜସେବୀ ରାଜେଶ କୁମାର ଜେନା, ଶିକ୍ଷାବିତ୍ ମହମ୍ମଦ ଆଲିମଙ୍କ ସମେତ ସମସ୍ତ ପଞ୍ଚାୟତବାସୀ ଯୋଗଦାନ କରିଥିଲେ।
ଏଇଠି ଆମର ସରକାରଙ୍କ ଯୋଗେ ବହୁତ ସାରା ଉନ୍ନତିମୂଳକ କାର୍ଯ୍ୟ ହୋଇଛି ଏବଂ ଆଗକୁ ହେବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ କାର୍ଯ୍ୟ ଜାରି ମଧ୍ୟ ରହିଛି, ଯେଉଁଥିରେ କି ନାରୀ ସଶକ୍ତିକରଣ, ପାନୀୟ ଜଳ ଯୋଗାଣ, ରାସ୍ତାଘାଟର ଗମନାଗମନର ସୁବିଧା ସୁଯୋଗ ଏବଂ ଆହୁରି ବି ଅନେକ କିଛି ସ୍କୁଲ କଲେଜ ମାନଙ୍କରେ କାର୍ଯ୍ୟ ହେବାରେ ଲାଗିଛି ଏବଂ ଆଗକୁ ଆହୁରି ମଧ୍ୟ ହେବ। ଦ୍ୱିତୀୟ କଥା ହେଉଛି, ଆମେ ଏଇଥିପାଇଁ ସଚେତନ ହେବା ଉଚିତ ଯେ ଆମ ସରକାର ଯେଉଁଭଳି ସୁନ୍ଦର କାର୍ଯ୍ୟ କରୁଛନ୍ତି ଏବଂ ଆଗକୁ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କରିଛନ୍ତି, କରୁଛନ୍ତି ଆଉ କରିବେ, ଏଇ ତିନିଟା ଜିନିଷକୁ ଲକ୍ଷ୍ୟ ଦେଇକି ଆମର ଚାଲିବା ଉଚିତ। ତେଣୁ ମୁଁ ଏତିକି ସମସ୍ତଙ୍କ ପାଖରେ ବିନମ୍ର ଅନୁରୋଧ କରୁଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସେମାନେ ହୃଦୟର ସହିତ, ଆନ୍ତରିକତା ସହିତ ଆଶୀର୍ବାଦ ଦିଅନ୍ତୁ, ଯାହାକି ଆମର ଆଗକୁ ମଧ୍ୟ ଚାଲୁ।
ଦେଖନ୍ତୁ, ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁ ଆଜି ଶୁକରପଡ଼ା ଏବଂ କଟିକଟା ଦୁଇଟା ପଞ୍ଚାୟତରେ ଆଜି ଆମ ନିଶ୍ଚିନ୍ତକୋଇଲି ବ୍ଲକ ତରଫରୁ ଚାଲିଛି ଏବଂ ସଦରରେ ଗୋଟେ ପଞ୍ଚାୟତ ମଧ୍ୟ ଚାଲିଛି। ଆପଣମାନେ ଦେଖୁଥିବେ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନିଆଯାଇଛି, ସେଠି ମଧ୍ୟ ଆଲୋଚନା ହେଇଛି। ତା ସହିତ କେମିତି ପଞ୍ଚାୟତରେ ଆହୁରି ଉନ୍ନତି ହେଇପାରିବ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟ ଦ୍ୱାରା, ସେଥିପାଇଁ ମଧ୍ୟ ଆଲୋଚନା ହେଇଛି। ଆଉ ଆଜି ଦେଖନ୍ତୁ, ବହୁ ସମୟ ସଂଖ୍ୟାରେ ମାଆମାନେ, ପୁରୁଷମାନେ, ଆମର ଗୁରୁଜନମାନେ, ଯୁବକମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଅତି ସୁନ୍ଦର ଭାବରେ ଶୁକରପଡ଼ା ପଞ୍ଚାୟତ ଏବଂ କଟିକଟା ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ହେଇଛି।
ନବୀନ ଓଡ଼ିଶା ଏଭଳି କାର୍ଯ୍ୟକ୍ରମ ଯେ କି ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ, ମାନେ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ 2000 ମସିହା ଠାରୁ 2024 ପର୍ଯ୍ୟନ୍ତ ଆପଣ ଦେଖିଥିବେ, ମହାବାତ୍ୟା ପର ଦୃଶ୍ୟ ଦେଖିଥିବେ, ଆଜିର ଦୃଶ୍ୟ ଦେଖିଥିବେ। ନବୀନ ପଟ୍ଟନାୟକ ସରକାରରେ ଭିତ୍ତିଭୂମିର ସୁଦୃଢ଼ କରାଯାଇଛି। ରାସ୍ତା ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ସବୁଥିରେ, ପାନୀୟ ହେଉ, ସବୁଥିରେ ବର୍ତ୍ତମାନ 2024ରେ ଆପଣ ଦେଖିଥିବେ, ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଠିକ୍ ଭାବରେ, ଠିକ୍ ରୂପାୟନ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିଛି ନବୀନ ବାବୁଙ୍କର କାର୍ଯ୍ୟକ୍ରମ।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନ ଶିବିର ପ୍ରୋଗ୍ରାମ ଚାଲିଛି। ବହୁ ମାତ୍ରାରେ ଆମ ପଞ୍ଚାୟତବାସୀ ବା ପଞ୍ଚାୟତର ସମସ୍ତ ଗୁରୁଜନମାନେ ଆସିଛନ୍ତି ଏବଂ ପ୍ରୋଗ୍ରାମ ସହିତ ଆମ ସଚେତନ ଶିବିର ସହିତ ଆମର ଚାଲିଛି, ଅତିଥିମାନଙ୍କୁ ଆମନ୍ତ୍ରିତ କରାହେଇଛି ଏବଂ ସମ୍ମାନିତ ସେମାନଙ୍କୁ କରାଯିବ। 230 ପାଖାପାଖି ଅଛନ୍ତି ଆମ ଅତିଥିମାନେ ଆସିଛନ୍ତି। ତାଙ୍କୁ ସମ୍ମାନିତ ସହିତ ଆମେ ପଞ୍ଚାୟତର ଆଗାମୀ ଭବିଷ୍ୟତ ଏବଂ ଆଗାମୀ ପଞ୍ଚାୟତ କେମିତି, ପଞ୍ଚାୟତ ଆମ କେମିତି ଗଢ଼ି ଉଠିବ, ସେ ବିଷୟ ବି ଆମେ ଆଜି ଆଲୋଚନା କରିବୁ।
ନିଶ୍ଚିନ୍ତକୋଇଲିରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।